କର୍କଟ ବା କ୍ୟାନ୍ସର ଦୁନିଆର କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ରୋଗର ନାମ ନୁହେଁ। ମଣିଷ ଶରୀରର ପ୍ରତ୍ୟେକ ଅଙ୍ଗ ସହିତ ଜଡ଼ିତ ତଥା ଅନେକ ରୂପରେ କର୍କଟ ରୋଗ ଦେଖାଯାଇଥାଏ। ପାଟିରୁ ଆରମ୍ଭ କରି ପେଟର ଅନ୍ତନଳୀ ପର୍ଯ୍ୟନ୍ତ କର୍କଟ ରୋଗ ରହିଛି ଏବଂ ପ୍ରତ୍ୟେକ କର୍କଟ ରୋଗର ଏକ ବଡ଼ ବଡ଼ ସମସ୍ୟା ହେଉଛି ବିଳମ୍ବ ହେତୁ ପରିସ୍ଥିତି ନିୟନ୍ତ୍ରଣରେ ନଥାଏ, ଯାହାଦ୍ୱାରା ରୋଗୀର ମୃତ୍ୟୁ ଆଶଙ୍କା ବଢ଼ିଯାଇଥାଏ। କର୍କଟ ବିଷୟରେ କୌଣସି ଭୁଲ ଧାରଣା ନାହିଁ ସତ, ହେଲେ ଆଜି ବି ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଏହି ରୋଗକୁ ଘୃଣ୍ୟ ମନୋଭାବରେ ଦେଖିଥାନ୍ତି। ସମାଜରେ କର୍କଟ ରୋଗ ପ୍ରତି ସମସ୍ତଙ୍କୁ ସଚେତନ କରିବା ସହ କର୍କଟ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଫେବୃଆରୀ 4ରେ ବିଶ୍ୱ କର୍କଟ ଦିବସ ପାଳନ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା କାହିଁକି ଏତେ ମାରାତ୍ମକ କ୍ୟାନ୍ସର ରୋଗ, କର୍କଟ ଦିବସ ପାଳନ କରିବା ପଛର କ'ଣ ରହିଛି କାରଣ। ନମସ୍କାର, ଆଜି ହେଉଛି ବିଶ୍ୱ କର୍କଟ ଦିବସ। କର୍କଟ ରୋଗ ସମ୍ପର୍କରେ ବିଶ୍ୱବ୍ୟାପୀ ସଚେତନତା, ନିରାକରଣ ସାଙ୍ଗକୁ କ୍ୟାନ୍ସର ରୋଗୀ ସଂଖ୍ୟା କମାଇବା ସହ କର୍କଟ ରୋଗ ସମ୍ପର୍କରେ ଲୋକଙ୍କୁ ସଚେତନତା କରିବା ପାଇଁ ପ୍ରତିବର୍ଷ ଫେବୃଆରୀ 4 ତାରିଖରେ ଏହି ଦିନଟିକୁ ପାଳନ କରାଯାଏ। ଆଜି ବି ସମଗ୍ର ବିଶ୍ୱରେ କର୍କଟ ରୋଗ ଉପରେ ଅନେକ ଗବେଷଣା କରାଯାଇଥାଏ। ତମାଖୁ ସେବନ, ମଦ୍ୟପାନ, ଖାଦ୍ୟ ପଦାର୍ଥରେ ରାସାୟନିକ ଦ୍ରବ୍ୟର ବ୍ୟବହାର ଏବଂ କିଛି ଭୂତାଣୁ ଜନିତ ସଂକ୍ରମଣରୁ କର୍କଟ ରୋଗର ଉତ୍ପତ୍ତି ହୋଇଥାଏ। ବିଶ୍ୱ କର୍କଟ ଦିବସ ଅବସରରେ ସମସ୍ତେ ବ୍ୟକ୍ତିଗତ ତଥା ସାମୂହିକ ସ୍ତରରେ କ୍ୟାନ୍ସର ମୁକ୍ତ ସମାଜ ଗଠନ କରିବା ନିମନ୍ତେ ପ୍ରତିଜ୍ଞା କରିବାର ଆବଶ୍ୟକତା ରହିଛି। ଡାକ୍ତରଙ୍କ ମତରେ ପ୍ରାଥମିକ ଅବସ୍ଥାରେ କ୍ୟାନ୍ସର ରୋଗର ଚିହ୍ନଟ କରି ଏହାର ଚିକିତ୍ସା କରାଗଲେ ଏଥିରୁ ରୋଗୀଙ୍କୁ ଉପଶମ ମିଳିବାର ଯଥେଷ୍ଟ ସମ୍ଭାବନା ବି ରହିଛି। ତେବେ କ୍ୟାନ୍ସର ଦିବସ ଇତିହାସ ବିଷୟରେ ଦେଖିବାକୁ ଗଲେ 1999 ମସିହାରେ ପ୍ୟାରିସରେ କ୍ୟାନ୍ସର ରୋଗର ମୁକାବିଲା ପାଇଁ ବିଶ୍ୱ ଶିଖର ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସମ୍ମିଳନୀରେ ବିଶ୍ୱ କର୍କଟ ଦିବସ ପାଳନ ନିମନ୍ତେ ପ୍ରସ୍ତାବ ରଖାଯାଇଥିଲା। 2000 ମସିହା ଫେବୃଆରୀ 4 ତାରିଖରେ ଫ୍ରାନ୍ସରେ ବିଶ୍ୱ କ୍ୟାନ୍ସର ପରିଷଦ ପକ୍ଷରୁ ଆଉ ଏକ କ୍ୟାନ୍ସର ସମ୍ମିଳନୀ ଆୟୋଜିତ କରାଯାଇଥିଲା। ସେହି ସମୟରେ ୟୁନେସ୍କୋର ତତ୍କାଳୀନ ମହାନିର୍ଦ୍ଦେଶକ କୋଇଚିରୋ ମତସୁରା ଏବଂ ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତି ଜେକ୍ସ ଚିରାଗ କ୍ୟାନ୍ସର ଦିବସ ପାଳନ ନେଇ ପ୍ରସ୍ତାବରେ ଦସ୍ତଖତ କରିଥିଲେ। ସେହି ଦିନଠାରୁ କ୍ୟାନ୍ସର ରୋଗର ଲକ୍ଷଣ, ଉପଚାର ନେଇ ସଚେତନ କରାଯାଇ ଆସୁଅଛି। ତେଣୁ ଏହି ମାରାତ୍ମକ ରୋଗ ବିରୋଧରେ ସମସ୍ତେ ମିଶି ଲଢ଼େଇ କରିବାର ଆବଶ୍ୟକତା ରହିଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।